ମୁଁ କ୍ଷେତ୍ରର କ୍ଷେତ୍ରାଧିପତି ପରମବ୍ରହ୍ମ ପରାତ୍ପର ଦେବ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ବାର ପ୍ରଣିପାତ କରୁଛି। ଓଡ଼ିଶାର ଲୋକମିଥ୍ ସମ୍ପର୍କିତ ଏ ସମ୍ପାନରେ ମୁଁ ମୋର ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରୁଛି। ମୋ ପ୍ରବନ୍ଧର ଶିରୋନାମା ଓଡ଼ିଶାର ଲୋକମିଥ୍ ଏକ ମୁଗ୍ଧ ଅନୁଶୀଳନ। ଲୋକଜୀବନର ସାମୂହିକ ଚିନ୍ତା ଚେତନା, ଭାବ ଭାବନା ଓ ଜ୍ଞାନ ଗାରିମାର ବ୍ୟାପକ ସୈଦ୍ଧାନ୍ତିକ ଅର୍ଥାବବୋଧ ମିଥ୍ ମାଧ୍ୟମରେ ହିଁ ଜନମାନସକୁ ବହୁ ଭାବରେ ପରିଶୋଧିତ, ପରିଶୀଳିତ, ସଂସ୍କାରିତ, ଆହ୍ଲାଦିତ ଓ ଉନ୍ମେଷିତ କରିଥାଏ। ଲୋକ ସମୂହ ଅବା ଲୋକାୟତନରେ ଦୃଶ୍ୟ ଶ୍ରାବ୍ୟ ପୁରାତନ ପରିପ୍ରେକ୍ଷ୍ୟା ଓ ପ୍ରେକ୍ଷାପଟର ନିଷ୍କର୍ଷକୁ ଅଧୁନାତନ ସମୟଖଣ୍ଡରେ ଆରୋପଣ ପୂର୍ବକ ମିଥ୍ ଜନଚେତନାକୁ ଉଦ୍ବୁଦ୍ଧ କରିବା ସଙ୍ଗେ ସଙ୍ଗେ ଉତ୍ତରଣର ମାର୍ଗ ପ୍ରଦର୍ଶନ କରାଏ। ମଣିଷର ପାର୍ଥିବ ଚିନ୍ତା ଚେତନାକୁ ସର୍ବୋତ୍ତ ଭାବେ ପରିବ୍ୟାପ୍ତ, ପରିଶୁଦ୍ଧ ଓ ପରିପୁଷ୍ଟ କରିବାରେ ମିଥ୍ ବା ପୁରାଣ କଳ୍ପର ମହତ୍ୱପୂର୍ଣ୍ଣ ଭୂମିକା ଅନସ୍ୱୀକାର୍ଯ୍ୟ। ମିଥ୍ ମଣିଷ ଜୀବନର ଅନନ୍ୟ ଅନୁପମ ଚିଦାଭାସକୁ ପ୍ରତୀକିତ, ଆଲୋକିତ, କେବେ କେବେ ଦେଦୀପ୍ୟମାନ କରେ। ମିଥ୍ ପ୍ରକୃତରେ ଏକ ସାର୍ବଜନିକ ସାଂସ୍କୃତିକ ଅଭିବ୍ୟକ୍ତି, ଯାହା ବହୁବିଧ ଉଦ୍ଦେଶ୍ୟ ଓ ଅଭିପ୍ରାୟରୁ ଉଦ୍ଭୂତ ଏବଂ ସର୍ବବିଧ ମାନସିକ ବିଭାବ ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ। ମିଥୀୟ ଚରିତ୍ର ବା କଥାନୁଷଙ୍ଗ ମାଧ୍ୟମରେ ଗୋଟିଏ ସଂସ୍କୃତି ସମ୍ପନ୍ନ ଐତିହ୍ୟ ବିମଣ୍ଡିତ ଜନଗୋଷ୍ଠୀର ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପୁନଃ ମୂଲ୍ୟାୟନ ସାକାର ହୋଇଥାଏ। କେବଳ ବିଦଗ୍ଧ ସାହିତ୍ୟ ନୁହେଁ, ଲୋକ ସାହିତ୍ୟରେ ପ୍ରଯୁକ୍ତ ଅବସଂଯୁକ୍ତ ମିଥ୍ ମାଧ୍ୟମରେ ମଧ୍ୟ ମଣିଷର ଅଧୁନାତନ ଜୀବନ ଉଦ୍ବୁଦ୍ଧ, ପ୍ରତୀକିତ ଓ ଆଲୋକିତ ହୋଇଥାଏ। ଲୌକିକ ପରମ୍ପରାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଓ ଅନୁଶୀଳନ କ୍ଷେତ୍ରରେ ମିଥ୍ ଏକ ମହତ୍ୱପୂର୍ଣ୍ଣ ବିଭବ ବା ଜେନର ରୂପେ କାର୍ଯ୍ୟ କରିଥାଏ। ମିଥ୍ର ଓଡ଼ିଆ ପ୍ରତିଶବ୍ଦ ରୂପେ କେହି କେହି ପୁରାବୃତ, ପୁରାଣ ଚେତନା, ପୁରାଣ କଳ୍ପ ଆଦି ଶବ୍ଦର ପ୍ରୟୋଗ କରୁଥିଲେ ମଧ୍ୟ ଏହାର ପରିସର ଆଭିଧାନିକ ଅର୍ଥଠାରୁ ବହୁ ଭାବରେ ବ୍ୟାପକ। ମିଥ୍ର ନିର୍ଦ୍ଦିଷ୍ଟ ପରିଭାଷା ଓ ପ୍ରକରଣ ସମ୍ପର୍କରେ ଯେତେ କହିଲେ ବି ସର୍ବଶେଷ ସଂଜ୍ଞା ନିର୍ଦ୍ଧାରଣ ସମ୍ଭବ ହେବ ନାହିଁ। ବିଶେଷ କରି ଲୋକକଥା, କିମ୍ବଦନ୍ତୀ, ଜନଶ୍ରୁତି, ଲୋକ ପରମ୍ପରା, ଲୋକଧର୍ମ, ଲୋକବିଶ୍ୱାସ, ଲୋକାଚାର, ନୃତତ୍ତ୍ୱ, ମନସ୍ତତ୍ତ୍ୱ, କୃତ୍ୟଙ୍ଗ ଓ ଧର୍ମୀୟ କର୍ମାନୁଷ୍ଠାନ ଆଦି ବହୁପାର୍ଶ୍ୱିକ ବିଭବ ସହିତ ମିଥ୍ ସମ୍ପର୍କିତ। ଏ ସମ୍ପର୍କରେ ହର୍ବର୍ଟ ରିଡ୍ କହନ୍ତି, "Myths that are nearer to us are embodied in our culture." Myth, Drama and Poetry, Collected Essay on Literary Criticism, page 101. ଅନ୍ୟ ଭାବରେ କହିଲେ ମିଥ୍ ଓ ପୁରାଣ ଦୁଇଟି ସମଧର୍ମୀ ଆଙ୍ଗିକ ନୁହନ୍ତି, ବରଂ ମିଥ୍ରେ ପୁରାଣର ସମାବେଶ ଘଟିଥାଏ। କେବଳ ପୁରାତନ ଘଟଣା ବା କଥା ନୁହେଁ, ଯେଉଁ ମୂଳ କଥା ବା କଥାର ପାତ୍ରପାତ୍ରୀ ଜନସମୁଦାୟର ବିଶ୍ୱାସ ଭାଜନ ହେବାର ସାମର୍ଥ୍ୟ ରଖନ୍ତି, ସେଇ କଥା ବା ଚରିତ୍ର ମିଥ୍ ରୂପେ ପରିଭାଷିତ ହୁଅନ୍ତି। କେହି କେହି ମିଥ୍କୁ ଛାୟା ଇତିହାସ ବା ପାରାହିଷ୍ଟ୍ରି ନାମରେ ଆଖ୍ୟାୟିତ କରିଥାନ୍ତି। ଏ ସମ୍ପର୍କରେ ଇଓ ଜେମ୍ସ ମତୋଲ୍ଲେଖ ପୂର୍ବକ କହନ୍ତି, ମିଥ୍ କେବଳ ପ୍ରଚଳିତ ବିଶ୍ୱାସକୁ ବ୍ୟାପକ ଭାବରେ ପ୍ରତିଷ୍ଠାପନ୍ନ କରିଥାଏ। ମାତ୍ର ସିଗମଣ୍ଡ ଫ୍ରଏଡ ସ୍ୱକୀୟ ଯୁକ୍ତି ଉପସ୍ଥାପନ କରି ଅନ୍ୟ ପ୍ରକାରେ କହିଲେ, ମିଥ୍ ମଣିଷର ସାମୂହିକ ଚେତନାର ମନସ୍ତାତ୍ତ୍ୱିକ ପ୍ରକ୍ଷେପଣ ମାତ୍ର। ୟଙ୍ଗ ଏହି ମତକୁ ପ୍ରତ୍ୟାଖ୍ୟାନ ପୂର୍ବକ କହିଥିଲେ, ଏଭଳି ଅଚେତନର ଆଧାର ହେଉଛି ଆର୍କିଟାଇପ୍, ଯାହାକି ଏକ ରୂପକଳ୍ପ ସୃଷ୍ଟି କରିଥାଏ। ସର୍ବୋପରି ମିଥ୍ ସ୍ୱୟଂ ଏକ ସାହିତ୍ୟ। ଅନେକ ସାରସ୍ୱତ ସ୍ରଷ୍ଟା ପୁରୁଣା ପୃଥିବୀର ମିଥ୍ ପରିହାର ପୂର୍ବକ ନୂଆ ପୃଥିବୀର ମିଥ୍ ସମ୍ପର୍କରେ କଳ୍ପନା କରିଛନ୍ତି ଓ ପରିବର୍ତ୍ତିତ ନୂତନ ମିଥ୍ ଜନସମୁଦାୟଙ୍କ ଜୀବନକୁ ସମଧିକ ଭାବରେ ଉଦ୍ଭାସିତ କରିଆସିଛି। ଏହି ବୌଦ୍ଧିକ ଅବବୋଧ ପ୍ରେକ୍ଷାପଟରେ ଓଡ଼ିଶାର ଲୋକମିଥ୍ ସମ୍ପର୍କରେ ସଂକ୍ଷେପତଃ ଅନୁଶୀଳନ କରାଯାଇପାରେ। ଉଡ୍ର ଭୂଖଣ୍ଡ ଓଡ଼ିଶା କେବଳ ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ଐତିହ୍ୟ ସମ୍ପନ୍ନ, ପରମ୍ପରା ପୁଷ୍ଟ, କଳା ସଂସ୍କୃତି ବିମଣ୍ଡିତ ଦେବଭୂମି ରୂପେ ସୁଖ୍ୟାତି ଅର୍ଜନ କରିଛି। ଓଡ଼ିଆ ଭାଷା ସୃଷ୍ଟିର ଆଦିରୁ ଏ ଅବଧି 2500 ବର୍ଷର ଭାଷା ସର୍ଜିତ ଶାବ୍ଦିକ ବିଭବ ସମ୍ପର୍କରେ ଅନୁଧ୍ୟାନ କଲେ ମାନବୀୟ ଭାବାଭିବ୍ୟକ୍ତିରେ ଓଡ଼ିଆ ଭାଷାର ସାମର୍ଥ୍ୟ ଓ ଯାଥାର୍ଥ୍ୟ ସ୍ୱତଃ ପ୍ରତିପାଦିତ ହୋଇଥାଏ। ଉଭୟ ମୌଖିକ ଓ ଲିଖିତ ସାହିତ୍ୟରେ ପ୍ରଯୁକ୍ତ ଲୋକାଶ୍ରୟୀ ପୁରାଣକଳ୍ପ ବା ମିଥ୍ ସମେତ ନାନାବିଧ ଭାବସଞ୍ଚାରୀ କାବ୍ୟିକ ସାଧନ ଏହି ପ୍ରମାଣସିଦ୍ଧ ସମ୍ଭ୍ରାନ୍ତ ଶାସ୍ତ୍ରୀୟ ଭାଷାର ମୌଳିକତା ପ୍ରତିପାଦନ କରେ। ସାହିତ୍ୟରେ ଲୋକମିଥର ପ୍ରୟୋଗ ଯଦିଓ ପାଶ୍ଚାତ୍ୟ ସାହିତ୍ୟ ସଂସର୍ଗର ଆଧୁନିକ ଫଳଶ୍ରୁତି ଭାବରେ ସ୍ୱୀକୃତ, ତଥାପି ଓଡ଼ିଆ ଭାଷାର ଲୋକାଶ୍ରୟୀ ମୌଖିକ ସାହିତ୍ୟରେ ମିଥ୍ ଏକ କାବ୍ୟିକ ବିଶେଷତା ରୂପେ ଆଲୋଚନାର ପରିଧିକୁ ସ୍ପର୍ଶ କରିପାରିନଥିଲା। ସ୍ୱାଧୀନତୋତ୍ତର ଓଡ଼ିଆ କଥା ଓ କାବ୍ୟ ସାହିତ୍ୟରେ ମିଥ୍ ବା ପୁରାଣ କଳ୍ପ ଏକ ଇନ୍ଦ୍ରିୟଗ୍ରାହ୍ୟ ଭାବସମ୍ବେଦୀ କାବ୍ୟିକ ଅବବୋଧ ରୂପେ ପରିଗୃହୀତ ହୋଇଆସିଛି। ମିଥର ନାନାବିଧ ପ୍ରୟୋଗ ମାଧ୍ୟମରେ କବି ଓ କଥାକାର ନିଜ ନିଜ ସୃଷ୍ଟିରେ ପୁରାତନତା ମଧ୍ୟରେ ବର୍ତ୍ତମାନର ରୂପ ଓ ଛାପ ଦେଖେଇବାର ପ୍ରୟାସ କରି ଆସିଛନ୍ତି, ଯାହାକି ସହୃଦୟ ପାଠକ ଓ ଶ୍ରୋତା ହୃଦୟରେ ଚିନ୍ତା ଉଦ୍ରେକକାରୀ ସକାରାତ୍ମକ ମାନବୀୟ ଭାବକଳ୍ପର ନୂଆ ନୂଆ ଦିଗନ୍ତ ଉନ୍ମୋଚନ କରେ। ଅନୁରୂପ ଭାବରେ ଓଡ଼ିଶାର ଲୋକଜୀବନ ଓ ଲୋକ ସାହିତ୍ୟରେ ଲୋକମିଥର ପ୍ରୟୋଗ ଲୋକ ସମୁଦାୟଙ୍କ ମନ ଓ ପ୍ରାଣରେ ନୂଆ ନୂଆ ଭାବୋନ୍ମେଷର ଶାବ୍ଦିକ ବାହକ ହୋଇଛି। ଓଡ଼ିଶାର ଲୋକମିଥ ମୂଳତଃ ଲୋକଜୀବନର ମୌଖିକ ପରମ୍ପରାରୁ ପ୍ରାପ୍ତ ପରିଚିତ ଅଥଚ ନବାଗତ ଭାବରେ ନୂତନ ଭାବକଳ୍ପ, ଯାହାର ପୁରାତନ ଇତିବୃତ୍ତ, ନୃତାତ୍ତ୍ୱିକ ଓ ଅବଚେତନିକ ଭାବ ସହିତ ସମ୍ବନ୍ଧ ରହିଛି। ଓଡ଼ିଶା ଯେହେତୁ ଏକ ପଲ୍ଲୀକୈନ୍ଦ୍ରିକ ଜନପଦୀୟ ପ୍ରଦେଶ ଓ କୋଟି କୋଟି ପଲ୍ଲୀ ଜନତାଙ୍କ ସମେତ 64 ପ୍ରଜାତି ଜନଜାତିର ଲୋକେ ଏହି ଭୂଖଣ୍ଡରେ ହଜାର ହଜାର ବର୍ଷ ବ୍ୟାପୀ ଅବସ୍ଥାନ କରିଆସୁଛନ୍ତି, ସେହି ଦୃଷ୍ଟିକୋଣରୁ ସେମାନଙ୍କ ଆଚରଣ ଓ ଉଚ୍ଚାରଣରେ ଲୋକମିଥର ଆବେଶ ଅନେକତ୍ର ଲକ୍ଷ୍ୟ କରାଯାଏ। ଆମ ଲୋକଜୀବନ ଓ ଲୋକ ସାହିତ୍ୟରେ ମିଥ୍ ଭିନ୍ନ ଭିନ୍ନ ରୂପରେ ଜନମାନସକୁ ପ୍ରଚୋଦିତ କରିଥାଏ, ପ୍ରବୋଧିତ କରିଥାଏ, ଉଦ୍ବୋଧିତ କରିଥାଏ। ଲୋକମିଥ୍ ମୁଖ୍ୟତଃ ତ୍ରିବିଧ: ସ୍ରଷ୍ଟା ସମ୍ପର୍କିତ ଲୋକମିଥ୍, ସାମାଜିକ ଜୀବନ ସମ୍ପର୍କିତ ଲୋକମିଥ୍ ଓ ସାଂସ୍କୃତିକ ଚଳଣି ସମ୍ପର୍କିତ ଲୋକମିଥ୍। ସୃଷ୍ଟି ସମ୍ପର୍କିତ ଲୋକମିଥ୍ ମଧ୍ୟରେ ମଣିଷ ସୃଷ୍ଟି, ଜୀବ ସୃଷ୍ଟି, ଉଦ୍ଭିଦ ସୃଷ୍ଟି, ଗ୍ରହ ନକ୍ଷତ୍ରାଦି ସୃଷ୍ଟି, ଦେବଦେବୀ ସୃଷ୍ଟି, ଅପଦେବତା ସୃଷ୍ଟି, ଭୂତପ୍ରେତ ସୃଷ୍ଟି, ବାଦ୍ୟଯନ୍ତ୍ର ସୃଷ୍ଟି, ଖାଦ୍ୟ ପଦାର୍ଥ ପାନୀୟ ସୃଷ୍ଟି ଏବଂ ସର୍ବୋପରି ପୃଥିବୀ ସୃଷ୍ଟି ବିଷୟକ ଲୋକମିଥ୍ ଓତପ୍ରୋତ ଭାବରେ ପ୍ରସଙ୍ଗୀଭୂତ। ଓଡ଼ିଶାର ଭିନ୍ନ ଭିନ୍ନ ଜନଗୋଷ୍ଠୀ ଓ ଜନଜାତି ମଧ୍ୟରେ ପୃଥିବୀ ସୃଷ୍ଟି ସମ୍ପର୍କିତ ଲୋକମିଥ୍ ମଧ୍ୟରେ ଆଧିଦୈବିକ ଓ ଶକ୍ତିର ପ୍ରସଙ୍ଗ, ଆଧିଦୈବିକ ଶକ୍ତିର ପ୍ରସଙ୍ଗ ନୂଆ ନୂଆ ଲୌକିକ ଅଲୌକିକ ଆଧାରରେ ବ୍ୟାଖ୍ୟାୟିତ ହୋଇଛି। ପ୍ରାୟତଃ ଓଡ଼ିଶାର ଯେଉଁ 64 ପ୍ରକାରର ଜନଜାତି ଅଛନ୍ତି, ସେମାନଙ୍କ ବିଶ୍ୱାସରେ ଏ ଲୋକମିଥ୍ ଯଦିଓ